ସିଟ୍ ମେଟାଲ ଯୋଉଟାକି ତୁମର କୋର୍ସରେ ଅଛି, ଯେମିତି ୱେଲ୍ଡିଂ ଅଛି, ଲେଦ୍ ଅଛି, ସେମିତି ତମ ସିଟ୍ ମେଟାଲ ଗୋଟେ କୋର୍ସରେ ଅଛି। ସିଟ୍ ମେଟାଲ ତମେ କ'ଣ କାମ କରିବ ନା ଜିଆଇ ସିଟ୍ରେ ତମେ ଯେମିତି ଏମ୍ଏସ୍ ପ୍ଲାଣ୍ଟରେ କାମ କରୁଥିଲ, ମେଟାଲକୁ କାଟୁଥିଲ ହାକ୍ସରେ, ସେମିତି ଏଠି ଆମେ ସିଟ୍ ମେଟାଲରେ କ'ଣ କରିବା? ଦସ୍ତା, ଯୋଉଟା ଓଡ଼ିଆରେ କହୁଛ ଦସ୍ତା, ହେଲା, ଜିଆଇ ସିଟ୍ରେ ତମେ ଜବ୍ କରିବ। ହେଲେ ତମେ ଏମ୍ଏସ୍ ପ୍ଲାଣ୍ଟରେ କ'ଣ କୋଉଥିରେ କାଟୁଥିଲ? ହାକ୍ସରେ କାଟୁଥିଲ। ଏଠି କିନ୍ତୁ ଆମେ ସ୍ନିପ୍ସ ୟୁଜ୍ କରିବା। ଏଠି କ'ଣ ୟୁଜ୍ କରିବା? ସ୍ନିପ୍ସ। ସ୍ନିପ୍ କେତେ ପ୍ରକାର? ଦି ଟାଇପର ଅଛି, ଗୋଟେ ଷ୍ଟ୍ରେଟ୍ ଆଉ ଗୋଟେ ହେଲା ବେଣ୍ଡ। ତାହେଲେ ଷ୍ଟ୍ରେଟ୍ ସ୍ନିପ୍ କ'ଣ? A snip also called a hand shear. ତାକୁ ମଧ୍ୟ ଆମର ଦେଖିବା ପାଇଁ ହ୍ୟାଣ୍ଡ ସିୟର, କଇଁଚି ଭଳିଆ। ସେଥିପାଇଁ ଆକୁ is used to like a pair of scissors. ଆକୁ ମଧ୍ୟ ସିଜର୍ସ, କଇଁଚି ଯେମିତି ଆମେ କପଡ଼ା କାଟୁ, ଏ ସେମିତି ଦସ୍ତା ସେମିତି କଟାଯିବ। To cut thin short metal sheets, to cut thin short, ଯେତେ ସର୍ଟ ମେଟାଲ ଆମର ରହିଲା ସିଟ୍, ଜିଆଇ ସିଟ୍ ହେଉଛି ପୁରା ସଫ୍ଟ, ସେଗୁଡ଼ାକ ଆମେ କାଟିବା। ଆଉ ସିଟ୍ର ଥିକନେସଟା କେତେ ରହିଥିବା ଦରକାର? Up to 1.2 mm। ଯେମିତି ତମେ ହାକ୍ସରେ କାଟିଲା ବେଳେ 10 mm, 5 mm, 6 mm metal କାଟୁଛ, ଇଏ ସେମିତି up to 1.2 mm ପର୍ଯ୍ୟନ୍ତ ଥିକନେସ୍ ଥିବା ଜିଆଇ ସିଟ୍ ଆମେ କାଟିବା। ସ୍ନିପ୍ସ ତାହେଲେ କେତେ ପ୍ରକାର? ଫାଷ୍ଟ ମୁଁ କହିଥିଲି ଷ୍ଟ୍ରେଟ୍ ଆଉ ବେଣ୍ଡ। ପ୍ରଥମେ ଆମେ ଜାଣିବା ଷ୍ଟ୍ରେଟ୍ ସ୍ନିପ୍ କ'ଣ। There are several types of snip available from market, କିନ୍ତୁ ଷ୍ଟ୍ରେଟ୍ ସ୍ନିପ୍ର କାମ କ'ଣ ନା ଆମେ ଯେତେ ଷ୍ଟ୍ରେଟ୍ କାଟିବା, ସିଧା କାଟିବା। ଆଉ କ'ଣ କାଟିପାରିବା ନା ଯୋଉଟା ଲାର୍ଜ କଟ୍ ଥିବ, ଲାର୍ଜ ବେଣ୍ଡିଂ କଟ୍ ଥିବ, ସେଟା ମଧ୍ୟ ଆମେ ଷ୍ଟ୍ରେଟ୍ ସ୍ନିପ୍ରେ କାଟିପାରିବା। The most common being straight snip are curve snips, ଯୋଉଟା ବଡ଼ ଥିବ, ହେଲା। ତାହେଲେ ଦ ଚଏସ୍, ଆମେ ମାର୍କେଟକୁ ଯିବ, ତମେ ବାଛିବ କେମିତି ନା ଦି ଟାଇପର ସ୍ନିପ୍ କହିଥିଲି, ଗୋଟେ ଷ୍ଟ୍ରେଟ୍ ଆଉ ଗୋଟେ ହେଲା ବେଣ୍ଡ। ତାହେଲେ ଷ୍ଟ୍ରେଟ୍ ସ୍ନିପ୍ର କାମ କ'ଣ ନା marking straight cut and large external cut. Straight ସିଧା କଟ୍ଟା କାଟିବ, ଲାର୍ଜ ଏକ୍ସଟର୍ନାଲ ଥିବ ଯୋଉଟା ରାଉଣ୍ଡ ସେପ୍ ଥିବ, ସେଟାକୁ ତମେ କାଟିବ। ତାପରେ ଆମେ କରିବା ବେଣ୍ଡ ସ୍ନିପ୍। ଥିନ୍ ଥାଏ, ପତଳା ଥାଏ, ଯେହେତୁ କଟା ଯିବ, ଯେମିତି ଆମର ସିଜର କଇଁଚିର ବ୍ଲେଡ୍ କେମିତି, ତାହେଲେ ଏଥିରେ ଧାର ପୋର୍ସନଟା କ'ଣ ଥାଏ? ଥିନ୍ ଥାଏ ବା ସରୁ ଥାଏ। ଆମର ସେ ଷ୍ଟ୍ରେଟ୍ ସ୍ନିପ୍ର ମଧ୍ୟ ସେଇଆ ଥିନ୍ ଆଉ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଯେହେତୁ ସେ ଜିଆଇ ସିଟ୍ କାଟିବ, ଲମ୍ବା ସିଟ୍ କାଟିବ, ସେଠି ସେ ବହୁତ ଷ୍ଟ୍ରଙ୍ଗ ବି ଥାଏ। ତାପରେ while cutting the blade of the snip should cut the marking. ତାହେଲେ କ'ଣ କରାଯାଏ? ଆମେ ପ୍ରଥମେ କ'ଣ କରିବା? ମନେକର ଏଇଟା ହେଲା ଜିଆଇ ସିଟ୍। ଜିଆଇ ସିଟ୍ ଆମେ ଏଠି ମାର୍କିଂ ଦେଇଛେ। ମାର୍କିଂ ଆମେ ଏଇ ମାର୍କିଂ ପଏଣ୍ଟରେ କାଟିବା। କିନ୍ତୁ ଆମେ ଏମ୍ଏସ୍ ଫ୍ଲାଟରେ କ'ଣ କରୁଥିଲେ ନା ଏଇଭଳି ମେଟାଲ ଥିଲା, ଆମେ ତାକୁ ମାର୍କିଂ କରୁଥିଲେ, କିନ୍ତୁ ଟିକେ ଛାଡ଼ିକିନି କାଟୁଥିଲେ, କାହିଁକିନା ଆମର ଏଟା କଟିଲା ବେଳେ ବଙ୍କା ଢଙ୍କା ହେଇଯିବ। କିନ୍ତୁ ଷ୍ଟ୍ରେଟ୍ ସ୍ନିପ୍ରେ କାଟିଲା ବେଳେ କେବେ ହେଲେ ସିଟ୍ ବଙ୍କା ହେବନି, ବୁଝିଲା? ଯାହାହେଲେ ସେଠି ଫାଇଲ୍ ମାରି ହବ ନାହିଁ। କିନ୍ତୁ ଆମେ ଏମ୍ଏସ୍ ପ୍ଲାଣ୍ଟରେ କ'ଣ କରୁଥିଲେ? ଫାଇଲ୍ ମାରୁଥିଲେ, ଫାଇଲ୍ ମାରିକି ତାକୁ ମାର୍କିଂ ପଏଣ୍ଟ ପର୍ଯ୍ୟନ୍ତ ଆଣୁଥିଲେ। କିନ୍ତୁ ଷ୍ଟ୍ରେଟ୍ ସ୍ନିପ୍ରେ କାଟିବା, ସ୍ନିପ୍ରେ କାମ କଲେ ମାନେ ତମେ ମାର୍କିଂ ପଏଣ୍ଟ ଉପରେ ହିଁ କଟିଂ କରିବ। ତାପରେ ଆସିଲା ବେଣ୍ଡ ସ୍ନିପ୍। ବେଣ୍ଡ ସ୍ନିପ୍ର କାମ କ'ଣ ନା ତମେ ଛୋଟ ଛୋଟ ସର୍କୁଲାର ପାର୍ଟ, ବେଣ୍ଡିଂ ପାର୍ଟ, ଏଇଗୁଡ଼ା ସବୁ ତମେ ତମର କଟିଂ କରିବ। ତାପରେ କ'ଣ ହେଲା? ତମର ଷ୍ଟ୍ରେଟ୍ ସ୍ନିପ୍, ବେଣ୍ଡ ସ୍ନିପ୍ ହେଲା। ଆଉ ଗୋଟେ ତମ ବଡ଼ ବଡ଼ ଫ୍ୟାକ୍ଟ୍ରିଜ ମାନକେ ସିଟ୍ କର, ସେଠି କ'ଣ ସ୍ନିପ୍ରେ କାଟିବେ? ସ୍ନିପ୍ରେ କାଟିଲା ବେଳକୁ ବହୁତ ସମୟ ଲାଗିବ। ସେଠି ଆମର ଗୋଟେ ମେସିନ୍ ଥାଏ। ସେ ମେସିନ୍ କ'ଣ? ଲିଭର ସିୟର। ସେ ମେସିନ୍ କ'ଣ? ଲିଭର ସିୟରରେ କଟାଯାଏ। ତମର ଯୋଉଠି ସବୁ ତିଆରି ହେଉଛି, ବଡ଼ ବଡ଼ ଫ୍ୟାକ୍ଟ୍ରିଜ ମାନଙ୍କରେ ତମର ଗଡରେଜ ଫଡରେଜ ତିଆରି କରାଯାଉଛି, ସେଠି ଆଉ କ'ଣ ସ୍ନିପ୍ରେ କେତେ କାଟିବେ? କାଟିଲା ବେଳକୁ ସମୟ ଯିବ ପାଇଁ ଲିଭର ସିୟର ମେସିନରେ କଟା ଯାଇଥାଏ। ତାହେଲେ ତମେ ବୁଝିପାରିଲ? ଆଜି ତମେ କ'ଣ ଜାଣିଲ? ଆମର ଯେମିତି ଏମ୍ଏସ୍ ପ୍ଲାଣ୍ଟ ଆମେ ହାକ୍ସ ୟୁଜ୍ କରାଯାଏ, ସେମିତି ତମର ସିଟ୍ ମେଟାଲରେ କାମ କଲେ ଜିଆଇ ସିଟ୍ କାଟିଲା ବେଳେ, ଜିଆଇ ସିଟ୍ ମାନେ କ'ଣ? Galvanized iron sheet. Galvanized iron sheet, ଯଦି ଓଡ଼ିଆ ତାକୁ କହୁଛ ଦସ୍ତା, ବୁଝିଲା? ତାହେଲେ ସେଟା ଏଥିରେ କାଟିବା ପାଇଁ ହେଲେ ଆମକୁ ହାକ୍ସ ଦରକାର ନାହିଁ। ଆମକୁ କ'ଣ ଦରକାର ଅଛି ନା ଆମକୁ ସ୍ନିପ୍ ଦରକାର ଅଛି। ସ୍ନିପ୍ ହେଲା କେତେ ପ୍ରକାର ନା ଦି ପ୍ରକାର, ଷ୍ଟ୍ରେଟ୍ ଆଉ ବେଣ୍ଡ। ଷ୍ଟ୍ରେଟ୍ର କାମ କ'ଣ ନା ଆମେ ଷ୍ଟ୍ରେଟ୍ କାଟିବା, ପ୍ଲସ୍ ବଡ଼ ସର୍କୁଲାର ଥିଲେ ସେ ଜାଗାରେ ଆମେ ଷ୍ଟ୍ରେଟ୍ ସ୍ନିପ୍ରେ କାଟିବା। ବେଣ୍ଡ ସ୍ନିପ୍ରେ କ'ଣ କରିବା ନା ଆମେ ଛୋଟ ଛୋଟ ସର୍କଲ ପାର୍ଟ, ବେଣ୍ଡିଂ ପାର୍ଟ, ସେଗୁଡ଼ା ସବୁ କଟାକଟି କରିବା। ଆମେ ସେଠି ଯେମିତି ଆମେ ହାମର ୟୁଜ୍ କରୁଥିଲେ, ଏଠି ଆମେ ସେମିତି ମାଲେଟ୍ ୟୁଜ୍ କରିବା, କାଠରେ ତିଆରି ହେଲା। ହାମର ୟୁଜ୍ କଲେ ସିଟ୍ ଗୁଡ଼ାକ ଫାଟିଯିବ, ବୁଝିଲା? ତାପରେ ଲିଭର ସିୟର ଆମେ କୋଉ ଜାଗାରେ ୟୁଜ୍ କରିବା ନା ଯୋଉଠି ଆମ ବଡ଼ ବଡ଼ ଫ୍ୟାକ୍ଟ୍ରିଜ ମାନଙ୍କରେ ଯୋଉଠି ଏକାଥରେ ବହୁତ ସିଟ୍ କଟା ହଉଛି, ସେ ଜାଗାରେ ଆମେ ଲିଭର ସିୟର ୟୁଜ୍ କରିବା, ବୁଝିଲା? ସ୍ନିପ୍ ପୁରା କ୍ଲିୟର ବୁଝିପାରିଲ? ପୁଣି ନେକ୍ସଟ କ୍ଲାସକୁ ଆମେ ମାଲେଟ୍।
ସ୍ପାଚୁଏଲ, ତା ବିଷୟରେ ଆମେ ପଢ଼ିବା।